ଓଡ଼ିଶା ବ୍ଲଗର ଲୁସି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ କୋକୋଲି ମାଛ କେମିତି ସଫା କରାଯାଏ ଆପଣଙ୍କୁ ଦେଖାଉଛି। ଆପଣମାନେ ଅତି ସହଜରେ ମାଛକୁ ସଫା କରିପାରିବେ। ମୋଠୁ ଟ୍ରିକ୍ ଶିଖି ନିଅନ୍ତୁ। ଆପଣମାନଙ୍କୁ ମୋର ରେସିପି, ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ସାଙ୍ଗମାନେ, ଆପଣ ଦେଖନ୍ତୁ ମାଛ କେମିତି ସଫା କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ଏବେ ସଫା ହେଇଗଲା।
ସାଙ୍ଗମାନେ, ଆମେ କୋକୋଲି ମାଛକୁ ମସଲା ଦେଇକି ଛାଣିବା, ରୋଷ୍ଟ ବନେଇବା। ଆମେ ତ ଏବେ ମାଛ ଧୋଇ ଦେଇଛେ। ମୁଁ ମସଲାରେ ଜିରା, ରସୁଣ, ପିଆଜ, ଅଦା ନେଇଯାଇଛି। ଆପଣଙ୍କୁ ଯେଉଁଟା ମସଲା ଭଲ ଲାଗେ, ଆପଣ ସେଇ ମସଲାଟା ନେଇଯିବେ। ଆପଣଙ୍କ ଚଏସ୍ରେ ଆପଣ ମସଲା ପକାଇବେ, ଆପଣଙ୍କ କ୍ୱାଣ୍ଟିଟି ବଢ଼େଇବେ, କମେଇବେ, ଆପଣଙ୍କ ଚଏସ୍। ଚାଲନ୍ତୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ଆଜି ଆମେ କୋକୋଲି ମାଛ ଫ୍ରାଏ ବନେଇବା। ଆପଣ କୋକୋଲି ମାଛ ରୋଷ୍ଟ କହିପାରିବେ, କୋକୋଲି ମାଛ ଫ୍ରାଏ କହିପାରିବେ। ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ କୋକୋଲି ମାଛକୁ ଧୋଇକି ସଫା କରିକି ନେଇଯାଇଛି। ଅଦା, ରସୁଣ, ଜିରା, ପିଆଜ ବଟା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଟିକେ ଫୁଡ଼୍ କଲର୍, ବେସନ 1 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ଲୁଣ ଆମକୁ ଇତ୍ୟାଦି ସାମଗ୍ରୀ ଆବଶ୍ୟକ। ଆପଣ ଆପଣଙ୍କ ହିସାବରେ ସବୁ ଜିନିଷ ନେଇଯିବେ, କମ୍ ବେଶୀ କରିପାରିବେ। ଚାଲନ୍ତୁ ରୋଷ୍ଟ କରିବା ଷ୍ଟାର୍ଟ କରିଦେବା, ପ୍ରୋସେସିଂକୁ ଯିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛରେ ଲୁଣ ଟେଷ୍ଟ ଅନୁସାରେ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଚିକେନ୍ ମସଲା ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବା। କର୍ଣ୍ଣଫ୍ଲାୱାର 2 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, ବେସନ 1 ଚାମଚ, ସବୁ ଜିନିଷକୁ ମିଶାଇଦେବା, ଦେଇଦେବା। ଅଦା, ରସୁଣ, ପିଆଜ, ଜିରା ବଟା ଦେଇଦେବା ମସଲାକୁ। ଆପଣଙ୍କ ଅନୁସାରେ ମସଲା ଦେବେ। ଦେଖୁଛନ୍ତି? ଚାଲନ୍ତୁ ଫୁଡ଼୍ କଲର୍ ଟିକେ ଦେଇଦେବା। ଫୁଡ଼୍ କଲର୍ ଟିକେ ପକାଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ତାହେଲେ ସବୁ ଜିନିଷକୁ ଗୋଳେଇ ଦେବା। ଜମା ବି ବେଶୀ ପାଣି ଦେବେନି। ଦେଖନ୍ତୁ, ଆମ ମାଛ ଏବେ ଗୋଳା ରେଡ଼ି ହେଇଗଲା। ଚାଲନ୍ତୁ କଭର୍ କରିକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ତେଲରେ ଛାଣି ନେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଆମ ମାଛ ଗୁଡ଼ାକ ପୁରା ମ୍ୟାରିନେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ତେଲରେ ଫ୍ରାଏ କରିବା।
ଆମର ଏବେ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା, କୋକୋଲି ମାଛ ଫ୍ରାଏ କରିଦେବା। ଏବେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଯାଉ, ଆମେ ମାଛ ଫ୍ରାଏ କରିବା। ଏବେ ଆମ ତେଲ ଗରମ ହେଇଗଲାଣି, ଚାଲନ୍ତୁ ମାଛ ପକେଇବା। ମାଛ ଗୋଟେ ସାଇଡ୍ ରେଡ୍ କଲର୍ ଆସିଗଲେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏବେ ଗୋଟେ ସାଇଡ୍ ମାଛ ହେଇଗଲାଣି, ଓଲଟେଇ ଦେବା ଚାଲନ୍ତୁ। ମାଛକୁ ଓଲଟେଇ ଓଲଟେଇ ଛାଣିଦେବା। ଚାଲନ୍ତୁ, ଆମ ମାଛ ଏବେ ହେଇଗଲାଣି, କାଢ଼ିଦେବା ପ୍ଲେଟକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ରୋଷ୍ଟ ହେଇଛି। ଚାଲନ୍ତୁ ଆଉ ମାଛ ଗୁଡ଼ିକୁ ଛାଣି ନେବା। ଚାଲନ୍ତୁ ଓଲଟେଇ ଦେବା।
ଚାଲନ୍ତୁ, ଆମର ମାଛ ହେଇଗଲା, କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମର କୋକୋଲି ମାଛ ଫ୍ରାଏ, ଆପଣ ବି କହିପାରିବେ ରୋଷ୍ଟ, ଆମର ଏବେ ରେଡ଼ି ହେଇଗଲା। ସାଙ୍ଗମାନେ, ଆପଣମାନେ ଘରେ ତିଆରି କରନ୍ତୁ କୋକୋଲି ମାଛ ରୋଷ୍ଟ, ନିଜ ପରିବାରକୁ ଖୁଆନ୍ତୁ। ବହୁତ ଟେଷ୍ଟି ଲାଗିଥାଏ ରେସିପିଟା। ଦେଖନ୍ତୁ, ଆମ ମାଛ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମାଛ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଘରେ ତିଆରି କରନ୍ତୁ।